ଯେଉଁ ହିରଣ୍ୟକଶ୍ୟପ କହୁଛି, ମୋ କୂଳର ମର୍ଯ୍ୟାଦାକୁ ପ୍ରହ୍ଲାଦ ତୁମେ ଭାଙ୍ଗି ଦଉଛ, ମୋର କୂଳର ମର୍ଯ୍ୟାଦାକୁ ତୁମେ ଉଲ୍ଲଙ୍ଘନ କରିଛ। ମୋ କୂଳରେ କେହି ସେ ଭଗବାନ ବିଷ୍ଣୁ ଛଳିଆକୁ ଡାକନ୍ତିନି, ତୁମେ ମର୍ଯ୍ୟାଦା ଉଲ୍ଲଙ୍ଘନ କଲ, କୂଳର ମର୍ଯ୍ୟାଦାକୁ ଭାଙ୍ଗିଦେଲ। କିନ୍ତୁ କୂଳର ମର୍ଯ୍ୟାଦା ଦର୍ଶକ ବନ୍ଧୁ ସେଇଆ ନୁହଁ, ଭଲ କାମ କରିବା ପାଇଁ କେବେ କୂଳର ମର୍ଯ୍ୟାଦା ଭାଙ୍ଗେ ନାହିଁ। ଆଜି ସେ ଏତେ ସେ କୂଳ ମର୍ଯ୍ୟାଦା ଉଲ୍ଲଙ୍ଘନ କରୁଛି ପ୍ରହ୍ଲାଦ କହି ନିଜକୁ ଏତେ ତଳକୁ ନେଇଯାଇଛନ୍ତି, ଯାହାଫଳରେ ଭଗବାନ ନୃସିଂହ ଅବତାରରେ ଆସିବାକୁ ପଡ଼ିଲା। ସବୁ ଦେବତାମାନେ ଦେଖି ଦେଉଛନ୍ତି, ଭଗବାନ ଯଦି ଏଇ ରୁଦ୍ର ରୂପ ଧାରଣ କରିବେ, ଯଦି ଏଇଭଳି ବିକଟାଳ ରୂପ ରହିବ, ତାହେଲେ କ'ଣ ହେବ ଏ ସଂସାର? ଆରେ ସଂସାରର ପାଳନକର୍ତ୍ତା ଯଦି ଏତେ କ୍ରୋଧିତ ହେବେ, ସଂସାର ଚାଲିବ କେମିତି? ସମସ୍ତେ ବିଭିନ୍ନ ପ୍ରକାର ସମସ୍ତେ ସ୍ତୁତି କରିବାକୁ ଆରମ୍ଭ କଲେ। ଯେତେ ବି ସ୍ତୁତି କଲେ ଭଗବାନ ଆଉ ଶାନ୍ତ ହେଉନାହାନ୍ତି। ସେଇ ହେଇଛି ତାଙ୍କ ହାତ ସେମିତି ରକ୍ତ ମୁଖ ହେଇଛି, ସେ ଧରିଛନ୍ତି ହାତରେ, ଆଉ ଶାନ୍ତ ହେଇପାରୁନାହାନ୍ତି। କ'ଣ କରିବେ? ସବୁ ଦେବତାମାନଙ୍କର ଭାଳେଣି ପଡ଼ିଲା, ଆରେ ଭଗବାନଙ୍କୁ କେମିତି ଶାନ୍ତ କରିବା, କେମିତି ଶାନ୍ତ କରିବା? ଯାଇ ପହଞ୍ଚିଗଲେ କେଉଁଠି? ମା ଲକ୍ଷ୍ମୀଙ୍କ ପାଖରେ। ଯେତେବେଳେ ମା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ, ମା କହିଲେ, କ'ଣ ହେଲା, କୁଆଡ଼େ ଆଇଲ? ନା ମା, ତୁମେ ଆମକୁ ରକ୍ଷା କର, ତୁମେ ଆମକୁ ରକ୍ଷା କର। ପ୍ରଭୁଙ୍କର ଯେଉଁ ଇଏ ରୁଦ୍ର ରୂପକୁ, ଯଦି କ୍ରୋଧିତ ରୂପକୁ ତୁମେ ଯଦି ଶାନ୍ତ ନ କରିବ, ଯାଇ ଆମେ କେହି ବଞ୍ଚିପାରିବୁନି। ହେ ମା, ସମସ୍ତେ ଯାଇକରି ସେଠି ମାଆଙ୍କୁ କହୁଛନ୍ତି, ତୁମର ଯେଉଁ କାନ୍ତ ଏତେ ଉଗ୍ର ରୂପ ଧାରଣ କରିଛନ୍ତି, ଶାନ୍ତ କର ମା, ଶାନ୍ତ କର। ମା ବି ଯାଇ ପହଞ୍ଚିଗଲେ। ମା ଯେତେବେଳେ ଭଗବାନଙ୍କର ଏଭଳି ରୂପ ଦେଖିଦେଲେ, ମା ବି ଆଉ ପାଖକୁ ଗଲେନି। କହିଲେ, ବୋପା, ନା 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 ନା, ମୋତେ ବି ଡର ମାଡ଼ୁଛି, ମୁଁ ଯିବିନି। ଦେବତା କହିଲେ, ତାହେଲେ କ'ଣ କରାଯିବ, କିଏ ଯିବ ଇଏ ଭଗବାନଙ୍କୁ ଶାନ୍ତ କରିବା ପାଇଁ? ଏବେ ସମସ୍ତେ ବ୍ରହ୍ମଦେବକୁ କହିଲେ, ଆପଣ କିଛି ତ କରନ୍ତୁ। ବ୍ରହ୍ମଦେବ ଚାରିଆଡ଼କୁ ନେଲେ, କେହି ଆଉ ଏ ଉଗ୍ର ରୂପକୁ ଶାନ୍ତ କରେଇ ପାରିବେ ନାହିଁ। ଏବେ ବ୍ରହ୍ମଦେବ ଆସି କାହା ପାଖରେ ପହଞ୍ଚିଲେ? ପ୍ରହ୍ଲାଦ ପାଖରେ। କହିଲେ, ବାବା, ଭଗବାନଙ୍କର ଉଗ୍ର ରୂପକୁ ଶାନ୍ତ କରିବ କେବଳ ଏକମାତ୍ର ତୁମେ। ତୁମେ ଯାଅ, ଟିକେ ଟିକେ ତାଙ୍କୁ ଥଣ୍ଡା କରାଅ, ନହେଲେ ଗଲା ଇଏ ସଂସାର ନଷ୍ଟ ହେଇଯିବ। ବାବା ଟିକେ ଯା। ପ୍ରହ୍ଲାଦ କହିଲେ, ଏଥିରେ କ'ଣ ଅଛି, ପ୍ରଭୁ ଯଦି ମୋତେ ଖାଇଦେବେ ମୋର କିଛି କହିବାର ନାହିଁ। ଦେଖନ୍ତୁ କେତେ ଦୃଢ଼ ବିଶ୍ୱାସ। ଦର୍ଶକ ବନ୍ଧୁ, ଆମେ ଯେଉଁ କୂଳର ମର୍ଯ୍ୟାଦାକୁ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ଛୋଟିଆ ପିଲା ଶିଖଉଛନ୍ତି ମର୍ଯ୍ୟାଦା। କହୁଛନ୍ତି, ଯଦି ପ୍ରଭୁ ଯିଏ ସମସ୍ତଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା ଭଗବାନ କ'ଣ ତାଙ୍କର ଭକ୍ତକୁ ଏତେ କ୍ରୋଧିତ ରହିବେ କି? ଯଦି ଭଗବାନ ମୋତେ ମାରିଦେବେ, କାଲି ମରିଥାନ୍ତି ଆଜି ମରିବି, ଅସୁବିଧା କ'ଣ ଅଛି? ସିଧା ପଳେଇ ଆସିଲେ ସେ ଉଗ୍ର ରୂପ ସାମ୍ନାରେ ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ। ଯେମିତି ଭଗବାନ ଦେଖିଦେଲେ ମୋ ଭକ୍ତ ପ୍ରହ୍ଲାଦ ପ୍ରଣିପାତ କରୁଛି, ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ଉଗ୍ର ରୂପ ଧୀରେ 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 ଶାନ୍ତ ହେଇଆଇଲା। କହିଲେ, ମୁଁ ଭାରି ଖୁସି ତୁମର ଭକ୍ତିରେ, ଆଉ କ'ଣ ମାଗିବ ମାଗ। ଆରେ ମୁଁ ଏତେ ଖୁସି ହେଇଯାଇଛି ଯେ ତୁମେ ମୋତେ ଆଜି ଯାହା ମାଗିବ ମୁଁ ତୁମକୁ ଦେଇଦେବି। ପ୍ରଭୁ ଯେତେବେଳେ ଧୀରେ ଧୀରେ ଶାନ୍ତ ହେଉଛନ୍ତି, ସବୁ ଦେବତାମାନେ ଦେଖୁଛନ୍ତି, ଆରେ ହେ, ଆମେ ସମସ୍ତେ ଡରିଲୁ, ଯେତେ କହିଲୁ ହେଲାନି, ଏ ପ୍ରହ୍ଲାଦ ଟିକେ ଯାଇ ପ୍ରଣିପାତ କରିଦେଲା, ପାଦ ତଳକୁ ଛୁଇଁଦେଲା, ଆଉ ଭଗବାନ ତା ଉପରେ ଏତେ ସନ୍ତୁଷ୍ଟ ହେଇଗଲେ, ତାକୁ ଏବେ ବର ଦେବା ପାଇଁ କହିଲେନି। ବହୁତ ସୁନ୍ଦର। ପ୍ରହ୍ଲାଦ କିନ୍ତୁ କହିଲେ, ପ୍ରଭୁ ତୁମେ ପରା ମୋର ସ୍ୱାମୀ, ତୁମେ ପରା ମୋର ବାନ୍ଧବ, ତୁମେ ପରା ମୋର ସଖା, ମୁଁ କ'ଣ କିଛି ପାଇବା ଆଶାରେ ତୁମକୁ ଡାକୁଥିଲି? ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ କିଛି ବି ତୁମକୁ ମାଗୁନି। ନା, ତଥାପି କିଛି ତ ମାଗେ। ପ୍ରହ୍ଲାଦ କହିଲେ, ପ୍ରଭୁ ଯଦି ଦବାକୁ ଚାହୁଁଛ କ'ଣ କ'ଣ କହିଲେ ସିଏ?